ମାମୁନୁ, ଟିକେ ମିଠା ଖାଇଦିଅ, ଆମର ନୁଆ ଗାଡ଼ି ଆଇଛି, ଟିକେ ଚାଟି ଦିଅ। ଆଉ ଟିକେ, ଆଉ ଟିକେ।
ନା ନା, ଏଇଟା ଠିକ, ଏଇଟା।
ନେ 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 ନେ, ଆଉ ଟିକେ, ଆଉ ଟିକେ। ନା, ହାତରେ ଧରିକି ନାହିଁ, ମୁଁ ଦେଖେଇ ଦଉଛି।
ଏଇଟା କାମୁଡ଼ି ଦବ।
ସେତିକି। ତୁଇ ଯାଇକି ତାକୁ ଚୁନି କରିବାକୁ, ଦିଦିକି ଚୁନି କରିଦେ, ଦିଦିକି ଚୁନି କରିଦେ। କା କାଁ ଗଲି ଇଏ ମା ଗେଲ କରିଦଉଛି ନା ଚିକୁ, ତତେ ଗେଲ କରିଦଉଛି ନା ଇଏ। ବୋପା ମା, କି କୁଣ୍ଢା କୁଣ୍ଢି ପ୍ରେମ ଦେଖେ।
ହୁଁ।
କଣ ଶୁଣୁଛି, ମୋବାଇଲ ଘୁରେଇ ଘୁରେଇ କରୁଛି, ସୁଟିଂ କରୁଛି ନା?
ରଡ଼ ଭିତରେ। ଶ୍ରୀମା।
କହିଦେ।
ପାପା।
କ ପାପା, କଂଗ୍ରାଚୁଲେସନ, ଆମର ନ୍ୟୁ ଗାଡ଼ି ଆସିଲା।
ପାପା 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 ପାପା। ଶ୍ରୀମା, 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 ମୋ ଶ୍ରୀମା, ମୋ ଗେଲି ମା, ମୋ ଧନ ମା। ଆଉ କ କ କ ହେଲା କ।
ଶ୍ରୀ।
ବୁଲିଯିବା, ଚାଲ ଚାଲ ଚାଲ, କୁଆଡ଼େ ଯିବା, କୁଆଡ଼େ ଯିବା? ମୁଁ ଯିବି ଗୋ।
ଆସିଯାଇଛି ମିଠା ନୂଆ ଗାଡ଼ି ଉପଲକ୍ଷେ, ଗୋଲାପଜାମୁ, ରସଗୋଲା। ଏ ଭାଇ, ଗରମ ଅଛି, ଗରମ ଗରମ। ଏ ଭାଇ, ପୁରା ସଫ୍ଟ ହେଇଛି, ଗଳି ପଡ଼ିବ। ମାମୁନୁ, ଟିକେ ମିଠା ଖାଇଦିଅ, ଆମର ନୂଆ ଗାଡ଼ି ଆଇଛି, ଟିକେ ଚାଟି ଦିଅ। ଆଉ ଟିକେ, ଆଉ ଟିକେ। ନିଅ।
ଗରମ ଲାଗେ।
ଗରମ ସେ, ହାଲକା ଗରମ ତାକୁ। ଟେଷ୍ଟ ହେଇଛି ମିଠାଟା। ଆଉ ଗୋଲାପଜାମୁ ଖାଇବାରୁ ମୋ ହାତ ଧୋଇ ପଡ଼ିବ।
ଛେନା ଗଜା।
ବା, ପୁରା ସଫ୍ଟ ଅଛି। ଓ, ଏଇଟା ଛେନା ଗଜାଟା, ମୁଁ କହୁଛି ଗୋଲାପଜାମୁ ଖାଇବୁ।
ନା ନା, ଏଇଟା ଠିକ, ଏଇଟା।
ନେ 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 ନେ, ଆଉ ଟିକେ, ଆଉ ଟିକେ। ନା, ହାତରେ ଧରିକି ନାହିଁ, ମୁଁ ଦେଖେଇ ଦଉଛି।
ଏଇଟା କାମୁଡ଼ି ଦବ।
ନେଲା ପା କାମୁଡ଼ିକି ଟିକେ। ଗାଡ଼ି ଆଣିବା ଖୁସିରେ ଆଜି ବାବୁ କରିଛନ୍ତି ଚିକେନ, ଦେଶୀ ଚିକେନ ଝୋଳ। ଖାଇଦେବା ଭାତ, ଚିକେନ ଆଉ ଏଇଠି ମାଛ, ଚିଲି ମାଛ, ଆଉ ସେଠି ଚିକେନ ତରକାରୀ ନେଇ ଆସିଛୁ। ଖାଇଲେ ପୁଣି ଆଣିବୁ ଅରୁଆ ଭାତ, ଚିକେନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କୌଣସି ବାଲାନ୍ସ ଆପଣମାନଙ୍କର କଟିବନି। ତ ଆପଣମାନେ ଏବେ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଦେଖୁଥିଲେ ସେଇଟା ଥିଲା ଶୁକ୍ରବାରର। ଏବେ ପରେ ଯେଉଁ ଭିଡ଼ିଓ ଦେଖିବେ ସେଇଟା ହେଉଛି ଶନିବାରର।
ମୁଁ କହିଲି ଏଇଥିପାଇଁ କି କାହିଁକି ନା ଆପଣମାନେ କାଳେ ଭାବିବେ କି ଶନିବାର ୟାଙ୍କର ନନଭେଜ୍ ଖାଉଛନ୍ତି, ତ ସେଇଥିପାଇଁ କହି ରଖିଲି କି ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ, ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ ସେଇଟା ହେଉଛି ଶୁକ୍ରବାରର। ଏବେଠୁ ଆଗକୁ ଯେଉଁ ଭିଡ଼ିଓ ଦେଖିବେ ସେଇଟା ହେଉଛି ଶନିବାରର। ତ ଆପଣମାନେ ଭାବିବେନି କି ଆମର ଶନିବାର ନନଭେଜ୍ ଖାଉଛୁ। ଏମିତି ମୁଢ଼ି ଖାଆନ୍ତି କିଲୋ ମାମା? ମାମୁନୁ, ସବୁ ମୁଢ଼ି ତ ଢାଳି ଦେଲୁଣି ଅଣ୍ଟିରେ। ସେ ବାଉଲରେ ପଶା ମୁଢ଼ି, ପଶା, ସେ ବାଉଲ ଭିତରେ ପଶା, ତାପରେ ଖାଇବୁ। ଦେ, ମୁଁ ପସେଇଦେବି। ଦେ ଦେ, ମତେ ଦେ, ବାଉଲଟା ଦେ, ଦେ ବାଉଲ ଦେ। ଥୋଇଠି। Good girl. ହୁଁ ହୁଁ ହୁଁ। ଢାଳିବୁନି ଆଁ? ଢାଳିବୁନି? ନାଇଁ ନାଇଁ, ଢାଳିବୁନି। ଏଠି ବାଇ କରିଦେ, ବାଇ କରିଦେ। ଦେଖ ରେ, ଢାଳିଦେଲା ସବୁ, ସବୁ ଢାଳିଦେଲା ରେ, ସବୁ ଢାଳିଦେଲା। ବାଉଲଟା କିଏ ଖାଏ? ମୁଢ଼ିକୁ ଖାଆନ୍ତି ନା ବାଉଲ ଖାଆନ୍ତି ଲୋ ମା? ହଁ, ସେ ତଳୁ ଗୋଟେଇ ଖା। ବର୍ତ୍ତମାନ ବାବୁ ପିଇକି ଯିବେ କ୍ଷୀର, ତାଙ୍କ ପାଇଁ ବନା ହବ, ଗୁଡ଼ ପକା ହବ। ସେଇଥିରେ ପକା ହବ ଗରମ କ୍ଷୀର। ଗୁଡ଼ଟା ଭାସିକି ଆଇଲା। ଗୁଡ଼ ଚାମଚାରେ ଘାଣ୍ଟି ଦେଇଥିଲି। ଏବେ ଏଥିରେ ପଡ଼ିବ, କାଟିକି ଦେଇଛି 2ଟା କଦଳୀ, ଆଉ ପଡ଼ିବ, ସେ ପଡ଼ିବ ଆଲମଣ୍ଡ। ତ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତ ମୁଁ ଏଠି ପକେଇ ଚୋପା ଛଡ଼େଇ ପାରିନି, କାଟିକି ପକେଇଦେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ଏବେ। ଲୀଲା ମାମୁନୁ କଣ କରୁଛି ମୋ ମାମା କି? ନିଅ। କୁ ମାମୁନୁ କୁ ପଡ଼ିବୁ ମାମା। ଏ ଧନ ଭାଇ ଆସିଗଲେ, ଧନ ଭାଇ, ଚିକୁଲ ଦିଦି, ଚିକୁଲ ଦିଦି, ସମସ୍ତେ ଆସିଗଲେ ରେ।
ସେପଟେ ଚାର୍ଜର ଆଣୁନ।
ହିଲେ ଶ୍ରୀ ଦେଖ ଠିଆ ହେଇଛି କେମିତି। ହିଲେ ଶ୍ରୀ। ଏ ଭାଇଜାନ ଦେଖୁନା ତିନିଟା ଯାକ। ଏ ଟମି, ସେ ଧାଇଁଲା, ସେ କହିଲା ମତେ ନେଲେନି। ସେ ପଛରେ ଧାଇଁଛି, ସେ କହୁଛି ମତେ ନେଇନାହାନ୍ତି। ତୋ ପାଇଁ ଆଉ ଜାଗା ନାହିଁ ଟମି। ହିରୋଇନ ଆଗରେ, ମଝିରେ ଗୋଟେ ହିରୋଇନ, ସେଠୁ ପଛରେ ଗୋଟେ ହିରୋ ଆଉ ନା କି? ଦିଟା ହିରୋଇନ ଗୋଟେ ହିରୋ ଆଉ। ଆସ୍ତେ ଆସ୍ତେ ହଲ, ଆସ୍ତେ ଆସ୍ତେ ହଲ। ସେଠି ବହୁତ ଦୁଷ୍ଟ ଦୁଷ୍ଟ ହଉଛୁ ମାମୁନୁ। ହୁଁ, ପୁଣି ହୁଁ ମାତିଗଲା ମୋବାଇଲ କତିକି। ହେଲୁ, ହାଏ କହିଦେଲୁ କା ହାଏ। ନାଇଁ, ସେ ମୋବାଇଲ ଦେଖିଲେ କହିବ ମୁଁ ମୋବାଇଲ ପାଖକୁ ଯିବି। ଓ ବହୁତ ଦୁଷ୍ଟ, ପଳଉଛି ସାଙ୍ଗେ ସାଙ୍ଗେ। ମୋବାଇଲ ଦେଖିଲା ମାନେ କହୁଛି ମୁଁ ମୋବାଇଲ ପାଖକୁ ଯିବି। ଏଠି କହିଦେଲୁ, ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ମୋ ପାପା ଗୋଟେ ନୂଆ ଗାଡ଼ି କିଣିଦେଲେ, ନୂଆ ଗାଡ଼ି କିଣିଲେ। କହିଦେ, କହିଦେ। ସେ ଏବେ କହିପାରୁନି, ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ନେକ୍ସଟ ଟାଇମ୍ ଆମର ଆଉ ଗୋଟେ ଗାଡ଼ି କିଣିବୁ, ତ ସେଇ ଟାଇମ୍ରେ ସେ କହିବ ମୋ ପାପା ଗୋଟେ ଗାଡ଼ି କିଣିଲେ। ନଟିଟା ଲୋ, ମୋ ନଟି ଗାଲ କାଇଁ, ମୋ ନଟି ଗାଲ କାଇଁ, ମୋ ନଟି ଗାଲ କାଇଁ? ଏଇ ଦିଲୁ ବାପା କାହାନ୍ତି ଧନ? ସେ ସକାଳେ ଯୋଉ ମୁଢ଼ି ଖାଉଥିଲା, ତ ସେ ମୁଢ଼ିରୁ କେତେଟା ପଡ଼ିଯାଇଛି ବେଡ୍ରେ। ସେ ମୁଢ଼ିକି ଗୋଟେ ଗୋଟେ ଏବେ ଖାଉଛି। ତ ମୁଢ଼ି ସରିନି ସକାଳୁ? ହୁଁ।
ଖାଲି ସେ ମୋବାଇଲ ପାଖକୁ ଗଲା ତ ଆଉ। ଏଟା କିଏ ଲୋ ମାମୁନୁ? ଏଟା ଶ୍ରୀ ନା? କୋଉଠି ଗୋଟେ ଜାଗାରେ ସ୍ଥିର ହେଇକି ବସୁନି ସିଏ, ଖାଲି ଏଇଠୁ ସେଇଠୁ, ସେଇଠୁ ଏଇଠୁ, ଏଇଠୁ ସେଇଠୁ ଏମିତି ହଉଛି, ବହୁତ ଦୁଷ୍ଟାମି ହଉଛି। ତ ମୁଁ ତାକୁ କ'ଣ କରୁଛି ନା, ଚିକୁଲି ଘର ଘରେ ନହେଲେ ମା ଘର ଘରେ ଛାଡ଼ି ଦଉଛି, କାମ କରୁଛି। ତାପରେ ପୁଣି କାମ ସରିଲେ ଯାଇକିନା ଆଣୁଛି। କ'ଣ ଆଉ କରିବା, ସେଥିପାଇଁ ତ ମୁଁ ଡେଲି ଆଉ ବ୍ଲଗ୍ ବନେଇ ପାରୁନି। ଶ୍ରୀ, ତ ସକାଳୁ ମୁଢି ଏପର୍ଯ୍ୟନ୍ତ ସରିନି ନା? ହଁ, ପଡ଼ିବୁ ଲୋ ମାମୁନୁ। ଦେଖିଲୁ ତ, ବାଉଲଟାକୁ ସାଇଜ କର। ଆଉ କୋଉଠି ମୁଢି ପଡ଼ିଛି ଗୋଟେ କି ସେ ବାଉଲରେ ଥୋ। ହଁ, ବାଉଲ ତଳେ ଥୋ, ତଳେ ଥୋ। ଗୁଡ ଗାର୍ଲ। ଓଲଟେଇକି ଥୋଇଲୁ, ସିଧା କରିକି ଥୋ। ଜାଣିପାରୁଥିଲ ମାମୁନୁ କୋଉଟା ଆଙ୍କ ଭିତରୁ ମୁଢି ବୋଲି? ଓ ଓ, ପଡ଼ିବୁ। କଣ କହୁଛ? କଣ ହେଲା? କଣ ହେଲା? କେତେ କଥା ତା ମନକୁ ମନ ସେ ଗପି ଚାଲିଛି। ଗେଲ କରିଦଉଛି ମାମାକୁ। ହଁ, ହଉ, ଗେଲ କର। ଓହୋ ହୋ, ଖାସ ପଳେଇଲା, ଖାସ ପଳେଇଲା। ହଉ, ମାମା ଗେଲ କରିଦେଲ ମାମୁନୁ। ପାପା, ମାମାକୁ ଗେଲ କର କହିଲା, ପାପାଙ୍କୁ ଡାକିଲାଣି। ପାପା ଏଇନା ଆସିବେ ପା। ପଡ଼ିବ ଦେଖିକି। ମୋ ଝିଅର ଆଗ ପାପା, ତାପରେ ଯାଇ ଯିଏ ନାଇଁ କି ମାମୁନୁ? ଦେଖିଲୁ ପାପାଙ୍କୁ, ପାପା, ପାପାଙ୍କୁ, ପାପା ଆସୁଛନ୍ତି, ଡାକ ପାପାଙ୍କୁ, ଡାକ, ପାପା ଆସୁଛନ୍ତି। କଣ ହଉଛି? ପଡ଼ିବ ଦେଖିକି, ଦେଖିକି ଠିଆ ହୋ। ଏତେ ଦୁଷ୍ଟ ହଉଛି କହିବାର ନାହିଁ। କୋଉଠି ଶୋଇଲା ଆସିକି। ମାମୁନୁ, ମାମୁନୁ, କୋଉଠି ବସିଗଲା ଯାଇକି? ସେଠି ବସନ୍ତି ମାମୁନୁ, ବସନ୍ତି ସେଇଠି। ତକିଆ ଉପରେ ଯାଇକି ବସି ପଡୁଛି ଆଉ ତକିଆରେ ସୁସୁ କରିଦଉଛି। ହେଇଗଲା ବସିବାକୁ। ପାପା, ପାପା, ନୋ, ତାପରେ ଚଢନି ମାମା, ପଡିଯିବୁ। ନାଇଁ, ଚଢନି ମୋ ସୁନା ଝିଅ। ବସ ସେଠି ବସ। ପଡିବୁ, ପଡିବୁ ଧନ। ଏଠି ବସ। ତୁ କୋଉଠି ତ ଗୋଟେ ଚୁପ୍ ହେଇ ବସିଲୁନି। କିଏ ଦେଖିଲୁ? କିଏ ଦେଖିଲ ଗଳି ପଇଲା? କିଏ ଗଳି ପଇଲା? କିଏ ଗଳି ପଇଲା ମାମୁନୁ? କିଏ ପଡିଯାଇଛି ଏଇଠି? ଉଠ, ଉଠ, ଉଠ। ନା, କେତେ ଏମିତି କିଏ ଗଲ କରି? ଜବରଦସ୍ତିଆ ଗଲ। ମୋ ଦରକାର ନାହିଁ ଜବରଦସ୍ତିଆ ଗଲ, ମୋ ଦରକାର ନାହିଁ, ମୋ ଦରକାର ନାହିଁ, ନାଇଁ, ମୋ ଦରକାର ନାହିଁ। ସେତିକି କେତେ କଲେ? ଛାଡ଼, ସେତିକି। ହଁ, ସେତିକି ଗଲା କଥା। କଣ? ସେତିକି।
ହଁ, ସେତିକି। ସେତିକି ଛାଡ଼େ। ଭାରି ଲିପକିସ୍ କଲା ବାଲା କେମିତି ଗେଲ କରୁଛି ଦେଖନ୍ତୁ, ପୁରା ନଷ୍ଟ କରୁଛି ଆଉ ଦିଅ।
ଥଣ୍ଡା ହଉଛି।
ନାଇଁ, ତୁ ଯିବୁନି ଶ୍ରୀ।
ଏବେ ମନ ମିଶ କଲା ମଙ୍ଗଳବାର ଦିନ।
ମଙ୍ଗଳବାର କଲା ମନେ ଆସି ଯିବାକୁ। ହଉ, ବାଏ ବାଏ, ଯା। ମୁଁ ଯିବିନି, ଥଣ୍ଡା ହଉଛି। ପ୍ଲେଟରେ ଥୁଅ ଖୋଲିକି।
ତ ବାହାରେ କୁଆଡ଼େ ଯାଇଛନ୍ତି?
ଆସ୍ତେ। ବରା ତ ବଢିଆ ବାସ୍ନା ହଉଛି।
ଫେସିଆଲ।
ବଢିଆ ବାସ୍ନା ହଉଛି ବରା। ଥାଉଲୋ ଦାଦାଙ୍କ ପାଇଁ।
ଦାଦା, ଏଇଟା ଖାଇବେ।
ଗୁଡ଼ିଆଟା।
ଦେଖନ୍ତୁ, ଆମେ ସିଏ ଆମେ ଖାଉଛି, ଉପରେ ଖାଉଛି, ଆମେ ଖାଉଛୁ।
କଣ ଖାଉଛ?
ଦାଦା ହେଲେ ଖାଇବେ।
ଆମେ ସମସ୍ତେ ଏଇଠି ବରା ଖାଉଛୁ, ମାନେ ବସି ପଡିଛୁ ବରା ଖାଇବାକୁ। ଶ୍ରୀ ବି ଗୋଟେ ଅଲରେଡି, ଶ୍ରୀ ଅଲରେଡି ଗୋଟେ ଧରି ସାରିଲାଣି ଫାଷ୍ଟ। ଆଉ ଏପଟେ ଟମି କେମିତି ଅନେଇକି ବସିଛି ଖାଇବ ବୋଲି।
ଗୋଟେ ଆପଣମାନେ thank you କରନ୍ତୁ।
Thank you ଲୋକ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ।
ସବସ୍କ୍ରାଇବ କରନ୍ତୁ।
ଖାଇଲା ମୁଁ ଖାଉ।
ଆପଣ ମାନେ ତାକୁ ଦେଇଦେବା, ସେ ଖାଉ, ଖା।
ସେଟା ଶିରା, ଏଇଟା ଆମର ନା?
ହଁ।
ହଉ। ବହୁତ ଟେଷ୍ଟ ହେଇଛି ବରା ନା ଚିକୁ? ଟେଷ୍ଟ ଲାଗୁଛି ନା ବରା? ନେ, ଚିକୁ ଦେଲାଣି।
ନେ, ଖା।
ଆପଣ ମାନେ ଦେଖନ୍ତୁ, ଚିକୁଲି ପଡିଗଲା, କାନ୍ଦୁଛି। ଆଉ ଶ୍ରୀ ଯାଇକି ତାକୁ ଚୁନି କରିବାକୁ। ଦିଦିକି ଚୁନି କରିଦେ, ଦିଦିକି ଚୁନି କରିଦେ। କାନ୍ଦନି। ଏ ମା, ଗେଲ କରିଦଉଛି ନା ଚିକୁ ତତେ? ଗେଲ କରିଦଉଛି ନା? ଇଏ ବୋପା ମା, କି କୁଣ୍ଢା କୁଣ୍ଢି ପ୍ରେମ ଦେଖେ। ଏ ଦେଖୁଛ ଶ୍ରୀର କେତେ ବୁଦ୍ଧି, ଯାଇକି ଗେଲ କରିଦଉଛି। ସେ କହୁଛି ଦିଦି କାନ୍ଦୁଛି, ସେଟା ଗେଲ କରୁଛ। ଦିଦି କି ଗେଲ କରିଦଉଛୁ ନା? ନା, କାନ୍ଦ ଏକାଥରେ ବନ୍ଦ ହେଇଗଲା। ମୁଁ ଜାଣିଛି, ମୁଁ ଜାଣିଥିଲି ମୁଁ ଭିଡିଓ କଲେ ଚିକୁ ଭିଡିଓ ଦେଖିନା କାନ୍ଦ ବନ୍ଦ କରିଦବ। କାଇଁ ମୁଁ ଭିଡିଓ କଲି? କାହିଁକିନା ମୋ ଭିଡିଓ ଦେଖିଲେ ଚିକୁର କାନ୍ଦ ବନ୍ଦ ହେଇଯିବ ନା। ଏଇଟା ନା କାନ୍ଦୁଥିଲା। ଏଇ ଶ୍ରୀକନ, ମୁଁ ଯଦି ତାକୁ ଏଇନା ବୁଝେଇଥାନ୍ତି, ମିନିମମ୍ 5-10 ମିନିଟ୍ ଲାଗିଥାନ୍ତା ତା କାନ୍ଦ ବନ୍ଦ ହବାକୁ। କିନ୍ତୁ ଗୋଟେ ବଢିଆ ଆଇଡିଆ ମୋ ମନକୁ ଆସିଲା, ମୁଁ ଯଦି ଭିଡିଓ ବନେଇଦେବି ତାହେଲେ ଚିକୁର କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ଆପଣ ମାନେ ତ ଦେଖିଲେ, ସାଙ୍ଗେ ସାଙ୍ଗେ ତା କାନ୍ଦ ବନ୍ଦ। ପୁଣି ଡେଇଲା। ତୁ ପାଇଲା ପଡିଥିଲୁ। ଏଇଟା ଦେଖୁନ କେମିତି ଡେଉଁଛି।
ମୁଁ ଦୋଳି ଖେଳି ଯାଉଛି।
ନାଇଁ ନାଇଁ, ଛିଡ଼ିଯିବ। ଆପଣ ମାନେ ଦେଖନ୍ତୁ ଚିକୁଲି କେମିତି ମସୁରୀ ଭିତରେ ପଶିକି କାନ୍ଦୁଛି। ମସୁରୀ ଭିତରେ ପଶି ଯାଇଛି ଆଉ ବାହାରି ପାରୁନି, ସେଥିପାଇଁ କାନ୍ଦୁଛି। ନିଜେ ନିଜେ ପଶିଛି, ପୁଣି ନିଜେ ନିଜେ କାନ୍ଦୁଛି।
ହଁ ବାବା।
ଏଇଠି ସେଟା କେମିତି ଡାକୁଛି ଶ୍ରୀ ବାବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗେଲ କରି ପକଉଛି।
ଆଜ୍ଞା।
ଚିକୁ, ତୁ କଣ କାନ୍ଦୁଥିଲୁ? କଣ ପାଇଁ କାନ୍ଦୁଥିଲୁ କହିଲୁ? ଚିକୁକୁ କାନ୍ଧରେ ଚୁନି କରିବାର ଏଇଟା ହଉଛି ଗୋଟେ ବେଷ୍ଟ ଫର୍ମୁଲା। ଭିଡିଓ ବନେଇଦେଲେ ତା କାନ୍ଦ ବନ୍ଦ ହେଇଯିବ।